ମଞ୍ଜୁରାଣୀ ଜେନା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ବାବା ଚନ୍ଦନେଶ୍ୱର ମନ୍ଦିର, ଶ୍ରଦ୍ଧାପୁର ପଞ୍ଚାୟତର ପଳାସିଆ ଗ୍ରାମରୁ ଆସିଅଛି।
ବାବା ଚନ୍ଦନେଶ୍ୱର ନାଇଁ? ଆଚ୍ଛା ହଉ, ମନ୍ଦିର ପାଖରେ କେତେ ବାଟ?
ମୁଁ 3 କିଲୋମିଟର ହେବ।
ହଉ, କ'ଣ କହିବେ ଆଜି ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଚନ୍ଦନେଶ୍ୱରରୁ ଶ୍ରୀକ୍ଷେତ୍ର ଅନୁଭୂତି ପୁଣି କହିବାକୁ ଆଗ୍ରହ। କ'ଣ କେଉଁ ବର୍ଷ ହେଲା ପ୍ରଭୁ ଦୟା କଲେ ଆପଣଙ୍କୁ?
ପ୍ରଭୁ 2000 ମସିହା କତିରୁ ପ୍ରଭୁ ଦୟା କରିଛନ୍। ଜାଣିନି ସ୍ୱାମୀ 2000 ମସିହାରେ ମୋ ଛୁଆ ପୁଅ ଜନ୍ମ ହେଲା। ତାର ବର୍ଷକ ପରେ 2021 ମସିହାର ମୋ ସ୍ୱାମୀ ସମୁଦ୍ରକୁ ମାଛ ମାରିବାକୁ ଯାଉଥାନ୍ତି। ରାତି 3ଟାରୁ ଯାଇଛନ୍, ଆଉ ଦିନ 3ଟା 4ଟା ହେଲାନି ଦେଖା ନାହିଁ। ତାପରେ 10ଟା 11ଟା ବେଳେ ଖବର ଆଇଲା ଯେ ଲଞ୍ଚ ବୁଡ଼ି ଯାଇଛି ସମୁଦ୍ର, ଦୀଘା ମହାଲ ଲଞ୍ଚ ବୁଡ଼ି ଯାଇଛି। ସେଇଠି ଲୋକ ଆସି ସବୁ ଖବର ଦେଲେ। ତ ଆମର ଜାଣେ ଆମର କାଳିଆ ଠାକୁର ଅଛନ୍ତି, ଜଗନ୍ନାଥ ଆମର ଇଏ ହୁଏ, ରଥ ହୁଏ ଆମର ବର୍ଷକୁ। ସେଇଠି ମୁଁ ଗୋଟେ ଦେଢ଼ ବର୍ଷର ଛୁଆ କୁଲ ଧରିକି ମୁଁ ଆଉ ସମୁଦ୍ର ପାଖକୁ ଯାଇପାରିବି ଖୁସି। ତାର ମୋ ଦେଢ଼ଶୁର ଦୌର ମୋ ଶ୍ୱଶୁର ସମସ୍ତେ ଗଲେ। ଦେଖିଲା ଲଞ୍ଚ ସ୍ୱାମୀ ବିଲି ସମୁଦ୍ର ମଝିରେ ଭାସୁଛନ୍, କିଛି କେହି ବାଟେ ଉଦ୍ଧାର କରି ହେଉନାହିଁ। ସେଦିନ ଉଆଁସ ପୁନି ଭୂତ ମାସ ଉଆଁସ ପୂର୍ଣ୍ଣମୀ ଥିଲା, ଏ ଉଆଁସ ଆଉ ସଂକ୍ରାନ୍ତି ଥିଲା। ସେ ଜଲ ସବୁ ଭାସେ, 11 ଜଣ ମଣିଷ ସବୁ ଜଲ ଭାସୁଛନ୍ କି କାନ୍ଦ ଗୁହାଳି ଦୀଘା ଆମର ସବୁ ଲୋକ ଯାତ୍ରା ହେଇଯାଇଛନ୍, କେହି ଉଦ୍ଧାର। ତାପରେ ଗୋଟେ ମୁସଲମାନ ଲଞ୍ଚ ଆସିଲା ସମୁଦ୍ରରୁ ମାଛ ମାରିବା ପାଇଁ ଭୁଟି ଭୁଟି, ସେଇ ଲଞ୍ଚ ବାଲା ଯାଇ ସେ ଢେଉରୁ ତାଙ୍କର କିସ ଡବା ସବୁ ଭାସେଇକି ଉଦ୍ଧାର କଲା। ଆଇଲା ବେଳକୁ ସ୍ୱାମୀର ଗୋଡ଼ କାଟିଯାଇଛି, ଛାତି ଚିରିଯାଇଛି, ମୋ ଦେଢ଼ଶୁରର ଛାତି ଚିରିଯାଇଛି, କାର ଗୋଡ଼ କାଟି ଚାଲିଯାଇଛି। ମାନେ ଦିନ 10ଟାରୁ ସନ୍ଧ୍ୟା 4ଟା 5ଟା ହେଲାନି ଲଞ୍ଚ ଜଲ ଭାସୁଛନ୍। ସେଇଠି କାଳିଆକୁ ମୁଁ ସ୍ମରଣ କଲି, କାଳିଆ ମୁଁ ତ ଯାଇପାରିବିନି ଛୁଆ କୁଡ଼ରେ କି ମୋର ଦେଢ଼ଶୁର ତ ଯାଇଛନ୍, କେହି ତ ଉଦ୍ଧାର ଆମର କରିପାରୁଛନ୍ତି, ଅଲଗା ଲଞ୍ଚ ଆସିକି ଉଦ୍ଧାର। ତାପରେ ରାତିରେ ଆମର ଖବର ପାଇଲେ। ତା ରାତି 8ଟା 9ଟା ବେଳକୁ ଆସି ମୋ ସ୍ୱାମୀକି ଲୋକ ଆଣି ଛାଡ଼ି ଦେଇଗଲେ ଦ୍ୱାର। ସେଇଠୁ କାଳିଆକୁ ମୁଁ ସ୍ମରଣ କରୁଛି, କାଳିଆ ତୁ ମୋର ସାହା ଭରସା, ମୁଁ ତ ମୋ ଶାଶୁ ତାକୁ ଆଇଲା ତୁମକୁ ଚିହ୍ନିଛି, ତୁମକୁ ଡାକୁଛି, ସବୁବେଳେ ମୋତେ ଉଦ୍ଧାର କରି ଚାଲିଛନ୍।
ଯେତେବେଳେ ସ୍ୱାମୀ ସମୁଦ୍ର ଭିତରକୁ ଯାଆନ୍ତି ତାଙ୍କର ତ କାର୍ଯ୍ୟ, ଆପଣ ଏପଟେ ପ୍ରଭୁଙ୍କୁ ସେଇ ଦୁଃଖ ଭଲରେ ନେଇ ଭଲରେ ଆଣନ୍ତୁ ପ୍ରଭୁ, ଡେଲି ପ୍ରତିଦିନ ପ୍ରାର୍ଥନା କରନ୍ତୁ।
ଆଜ୍ଞା ହଁ, ମୋ ଶାଶୁ ମୋ ଶ୍ୱଶୁର କାନ୍ଦିକି ଠାକୁର ପାଖରେ ପଡ଼େ, ମୁଁ ତ ରଥ କରୁଛି, ବର୍ଷକୁ ପୂଜା କରୁଛି, ମୋ ସ୍ୱାମୀ ଛୁଆ ଦୁଟିକୁ କେନ ସମୁଦ୍ର ଭାସେ ରଖିଛୁ। ଦିନ 10ଟାରୁ 4ଟା 5ଟା ହେଲାନି ଆଉ ଉଠି ପାରୁଛନ୍ତି। ସେ ଅଲଗା ଲଞ୍ଚ ନା ଆସି ସେମାନେ ଉଠେଇଲେ। ସେଇଠୁ ମୋ ସ୍ୱାମୀ, ସେଇଠୁ ମୋତେ ଭଗବାନଙ୍କୁ ମୁଁ ଜାଣିଛି, ଭଗବାନ କାଳିଆ ମୋ ସାଥିରେ ଅଛି, ମୋ ସ୍ୱାମୀକି ସବୁବେଳେ ଉଦ୍ଧାର କରୁଛନ୍ ସବୁବେଳେ।
ଯେତେବେଳେ ଆପଣ ସେଇ କଥା ଶୁଣିଲେ ହଠାତ୍ ମନ କ'ଣ ହେଲା?
ମନ ପୁରା ବିରକ୍ତ ହେଲା। ଏପଟେ ଛୁଆ ଛୋଟିଆ ଛୁଆକୁ ଛାଡ଼ିକି ମୁଁ କିତିକି ଦୌଡ଼ିକି ଯିମି ସମୁଦ୍ର, ଦୀଘା ସମୁଦ୍ର ପାଖକୁ କିତିକି ଯିମି?
ଗଲେ?
ନା, ମୁଁ ଯାଇପାରିନି। ମୋ ଅଲଗା ଗାଁ ଲୋକମାନେ ସବୁ ଗଲେ, ସବୁ ଗାଡ଼ି ମଟର ଲାଗି ସବୁ ଗଲେ, ଆମ ଘର ଦେଢ଼ଶୁର ଦୌର ସବୁ ଗଲେ, ଯାଇକି ଘିନିକି ଆଇଲେ। ସନ୍ଧ୍ୟା 6ଟା 7ଟା ବେଳେ ଘିନିକି ଆଇଲେ। ସେମାନେ ସବୁ ନିଷ୍କାତିଆ ହେଇଛନ୍, ଜଲ ଭାସି ଭାସିକି ସାରାଦିନ ଜଲ ପଡ଼ିଛନ୍, ବୁଡ଼ି ହେଇଛନ୍, ଖାଇ ନାଇଁ ଛିଡ଼ି ହେଇଛି ଦେହ ହାତ, ଲଞ୍ଚଟା ଉବୁଡ଼ି ପଡ଼ିଛି ପୁରା, ତ ପୁରା ସେମାନେ ସବୁ ଲଞ୍ଚ ଭିତରେ ଗଳି ହେଇଛନ୍। ସେ ଉଦ୍ଧାର କଲେ। ଦୀଘା ଲଞ୍ଚ ଆସିଲା ସିନା, ବାହାରୁ ଲଞ୍ଚ ଆସିଲାକୁ ସିନା ଉଦ୍ଧାର କଲେ, ନହେଲେ ସେମାନେ ଉଦ୍ଧାର ହେଇପାରିତେନି, ସମୁଦ୍ର ବାହାରକୁ ପଳେଇଥାନ୍ତେ, ଟାଣି ଚାଲିଥାନ୍ତେ।
ମାନେ ଗୋଟେ ବଡ଼ ବିପଦ। ସେଇ ଦିନଠୁ ଆପଣ ଜଗନ୍ନାଥ କିଏ, ଜଗନ୍ନାଥଙ୍କର ଶକ୍ତି କ'ଣ ଆପଣ ଜାଣିବେ?
ମୁଁ ଜାଣିପାରିନି। ସେଇଠି ମୋ କାଳିଆ ଅଛି, ମୋ ଶାଶୁ ତାକୁ ମୁଁ ଆଗରୁ ଜାଣୁଥାଏ, ମୋ ବାବା ଚନ୍ଦନେଶ୍ୱରକୁ ଚିହ୍ନୁଥାଏ ଯେତେ ଆମର କ୍ଲାସ୍ ପଢ଼ୁଥାଏ 10 କ୍ଲାସ୍ ଯା। ତାର ଶାଶୁ ତାକୁ ଆସି ମୁଁ ଜଗନ୍ନାଥକୁ ଚିହ୍ନି, ଜଗନ୍ନାଥ ଶାଶୁଦାର ପୂଜା ହେଉଛି, ସମସ୍ତେ ପୂଜା କରି ଏ ସମୟରେ ମୁଁ ସେ କାଳିଆକୁ ଛାଡ଼ିକି 2 ଦିନ ଭୋଗ ଖାଉଥିବେ, ବସିଥିବେ, ପୂଜା ମୁଁ ବସିଥିବେ ସାର୍।
ହଉ, ପ୍ରଭୁ ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ଉଠେଇଛନ୍ତି, ଉଦ୍ଧାର କରିଛନ୍ତି। ଘରର ପ୍ରତି ପ୍ରଭୁଙ୍କର ଦୟା ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମଙ୍ଗଳ ଆରତୀ, ତା ଦ୍ୱାରଫିଟା ଦେଖିନି, ମଙ୍ଗଳ ଦେଖିନି। ତାପରେ 9ଟା ସମୟରେ ଅନୁଭୂତିଟା ଦେଖିପାରିନି, ପଳେଇ ଯାଇ କାମକୁ। ତାପରେ 2ଟା ସମୟରେ ଅନୁଭୂତି, 12ଟା ସମୟରେ ଦେଖେ, ସନ୍ଧ୍ୟା ମଙ୍ଗଳ ଆରତୀ ଦେଖେ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ, ମଙ୍ଗଳ ଇଏ ଆମର ଅନୁଭୂତି 7ଟା ସମୟରେ ଦେଖେ, ସବୁ ଦେଖେ।
ସବୁ ଦେଖିକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ହଉ। ସେ।